ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ପାଣି ଗରମ କରିଦେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଏଥିରେ ଦେଇଦେଲି। ପାଣିକି ହାଲକା ଗରମ ହେବାକୁ ଛାଡ଼ିଦେବା। ତାପରେ ପଣସ କଠାକୁ ଧୋଇକି ରଖିଥିବା ପାଣିରେ ଛାଣିକି ସେଟାକୁ ଏଥିରେ ଆମେ ଦେଇଦେବା। ତ ପ୍ରଥମେ ଏଟାକୁ ମୁଁ ଏଥିରେ ପକାଇ ଦେଇ ସାରିଲା ପରେ ଭଲସେ ପାଣିରେ ଗୋଳେଇ ଦେବି। ଦେଖନ୍ତୁ, ପାଣିରେ ଯେମିତି ଏଇଟା ଡୁବିକି ରହିବ। ତାପରେ ଏବେ ମୁଁ ଦେଖନ୍ତୁ ଗୋଟେ ଘୋଡ଼ା ଦେଇଦେବି। 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଏହାକୁ ଅଧିକ ସିଝିବାକୁ ଦେବେନି। ଯଦି ଆପଣ ପ୍ରେସରରେ କରିବାକୁ ଚାହୁଁଥିବେ ସିଝେଇବାକୁ, ସିଝେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ସିଝେଇଲେ ଅଧିକ ସିଝିଯିବ। ତ ମସଲା ଯେତେବେଳେ କଷା ହେବ, ସେଥିରେ ଆହୁରି ଅଧିକ ସିଝିଗଲେ ତା'ର ଟେଷ୍ଟଟା ଭଲ ଆସିବନି। ଆଉ ଏଠି ଦେଖନ୍ତୁ, ପଣସ କଠା ଭଲସେ ସିଝି ଆସିଛି। ତ ଏବେ ମୁଁ ପାଣିରୁ ତାକୁ ଛାଣିକିନା ରଖିଦେବି। ତା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ଆଳୁକୁ ଏମିତି ସାଇଜ୍ର ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ସେଥିରେ ମୁଁ ତାକୁ ଟିକେ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେବି। ଏବେ ତାକୁ ଟିକେ ଘୋଡ଼େଇ ଦେଉଛି, ଯେମିତି ଅଧା ଅଧି ସିଝିଯିବା ଦରକାର। ଏବେ ଦେଖନ୍ତୁ, ଘୋଡ଼ା କାଢ଼ିକିନା ଯେଉଁ ପଣସ କଠାକୁ ମୁଁ ପାଣିରୁ ଛାଣିକି ରଖିଥିଲି, ତ ତାକୁ ଏଥିରେ ମଧ୍ୟ ଟିକେ ପକାଇକିନା ଫ୍ରାଏ କରିଦେବି। ତ ଏବେ ଟିକେ ଘୋଡ଼େଇ ଦେଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆଉ ଟିକେ ତାକୁ ଚଲେଇଦେବି। ଚଲେଇ ଦେଇ ସାରିଲା ପରେ ଗୋଟେ ଜାଗାକୁ ମୁଁ କାଢ଼ିକିନା ରଖିଦେବି। ପଣସ କଠାକୁ ଯଦି ଆପଣ ସିଝେଇ ସାରିଲା ପରେ ନ ଭାଜିବେ, ତାହେଲେ ତା'ର ଯେଉଁ କଷା ଅଂଶଟା ଥାଏ ସେଇଟା ଜମା ଯିବନି ଆଉ ଭଲ ଲାଗିବନି। ତ ଏଠି ଦେଖନ୍ତୁ, କଢ଼େଇରେ ମୁଁ ଅଳ୍ପ ତେଲ ଦେଇଛି। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। 2ଟି ତେଜପତ୍ର, ଗୋଟେ ନାଲି ଲଙ୍କା ଆଉ ଏଠିରେ ଦେଇଛି ଚକ୍ରି ଫୁଲ। ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନ ପକାଇ ପାରିବେ। ଆଉ ଏଥିରେ ଅଳେଇଚ ଆଉ ଏଥିରେ ଦେଇଛି ଡାଲଚିନି ଖଣ୍ଡେ। ଆଉ ଏସବୁ ମୁଁ ପକାଇ ସାରିଲା ପରେ ଏଥିରେ ଦେଖନ୍ତୁ ଜିରା ହାଫ୍ ଚାମଚ ଦେଇଦେଲି। ଏସବୁକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜିରା ମଧ୍ୟ ଭଲସେ ଫୁଟିଗଲାଣି ତେଲରେ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକିନା ମିଟ୍ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ, ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେବେ। କିନ୍ତୁ ତେଲକୁ ଭଲସେ ଯେମିତି ତତେଇ ନ ରଖିଥିବା ଦରକାର, ନହେଲେ ମସଲା ପୋଡ଼ିଯିବ। ତ ତାକୁ ଏଥିରେ ମୁଁ ଟିକେ ଫ୍ରାଏ କରିଦେଲି। ଆଉ ନାଲି ଲଙ୍କା ଗୁଣ୍ଡ ଦେଖେଇଲି, ଆପଣ ଯଦି ଚାହିଁବେ ଏଥିରେ ପକାଇ ପାରିବେ କଲର୍ ପାଇଁ। ଯେହେତୁ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ପକାଇନି। ତ ପିଆଜ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ସେସବୁକୁ ପକାଇକିନା ଏମିତି ବ୍ରାଉନ୍ କଲର୍ ହେବା ଯାକେ ଭାଜିଦେଲି। ତାପରେ ଏଠି 2 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ଯେଉଁ ଜାଗାରେ ଥିଲା ତାକୁ ଧୋଇକିନା ଆଉ ଟିକେ ପାଣି ମଧ୍ୟ ଏଥିରେ ଦେଇଦେଲି। ଆଉ ଏଠି ହଳଦୀ ଦେଇଦେଇଛି ହାଫ୍ ଚାମଚ। ଏବେ ମସଲାକୁ ଭଲସେ ଆମେ ଲୋ ଫ୍ଲେମ୍ରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ ରଖିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲାକୁ ଯେମିତି ମସଲାର ଗନ୍ଧଟା ପଳେଇବ ଆଉ ମସଲାରୁ ଯେମିତି ତେଲଟା ବାହାରିବା ଦରକାର। ମସଲାଟା ଭଲସେ ରେଡ଼ି ହେଲା ମାନେ ଆପଣଙ୍କର ପଣସ କଠା ଚିକେନ୍ ଭଳିଆ ଲାଗିବ। ଆଉ ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ଏବେ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଠି କିଛି ଲୁଣ ମଧ୍ୟ ଦେଇପାରିବେ। ତ ଲୁଣ ଦେଲେ ଟମାଟୋଟା ଶୀଘ୍ର ନରମ ହେଇଯିବ। ଯେହେତୁ ମୁଁ ପିଆଜ ଭାଜିଲା ବେଳେ ଲୁଣ ପକାଇ ଦେଇଥିଲି, ଏବେ ମୁଁ ଆଉ ପକାଉନି। ଆଉ ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟମାଟୋକୁ ଫ୍ରାଏ କରିଦେଉଛି। ଆଉ କିଛି ସମୟ ଘୋଡ଼େଇ ମଧ୍ୟ ଦେଇଥିଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଘୋଡ଼ା କାଢ଼ି ଦେଇକି ମସଲାକୁ ଭଲସେ ଆଉ ଟିକେ କଷିଦେବା, ଯେମିତିକି ଟମାଟୋ ମସଲା ସହିତ ଭଲସେ ମିଶିଯିବା ଦରକାର। ତା ସହିତ ଟମାଟୋର ଯେଉଁ କଞ୍ଚା ଗନ୍ଧଟା ଯାଏ ନା ଥାଏ, ସେଇଟା ଯେମିତି ପଳେଇଯିବା ଦରକାର। ଆଉ ଏବେ ଦେଖନ୍ତୁ, ମସଲା ଭଲସେ ରେଡ଼ି ହେଇଗଲାଣି। ଆଉ ଏବେ ପଣସ କଠା ଆଉ ଆଳୁକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଆକୁ ଏବେ 3ରୁ 4 ମିନିଟ୍ ଭଲସେ ଲୋ ଫ୍ଲେମ୍ରେ କଷିଦେଲି। କଷିଲା ପରେ ଏଠି ଆପଣ ଦେଖନ୍ତୁ, କରି ପାଉଡ଼ର ରଖିଛି, ଯେଉଁଟାକି ସବଜି ମସଲା ବିନା ପିଆଜ ରସୁଣର, ଏଇଟା ଏଭରେଷ୍ଟର। ସେଥିରୁ ମୁଁ ଗୋଟେ ଚାମଚ ଏଥିରେ ଦେଇଦେଉଛି। ଆଉ ଏବେ ମୁଁ ତାକୁ ଭଲସେ ପରିବା ସହିତ ଗୋଳେଇ ଦେଉଛି, ମାନେ ପଣସ କଠା ସହିତ ଭଲସେ ଗୋଳେଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ କଷିଲା ପରେ ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇକିନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ମଝିରେ ମଝିରେ ଆପଣ ଚଲାଉଥିବେ, ନହେଲେ ମସଲା ଲାଗିଯିବ, ତ ପିତା ଲାଗିବ। ତ ଏବେ ଦେଖନ୍ତୁ, ଲୁଣ ଆଉ ପକାଇବାର ଯାହା ଥିଲା, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ଦେଇକିନା ଭଲସେ ତାକୁ ମୁଁ ଏବେ ଗୋଳେଇ ଦେଉଛି। ଏବେ ପଣସ କଠାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଲା ପରେ ଏଥିରେ ମୁଁ ପାଣିକି ଗରମ କରିକି ରଖିଥିଲି। ଗରମ ପାଣି ଦେବେ, ଟେଷ୍ଟ ଭଲ ଲାଗିବ। ତ ଏବେ ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଲି। ଟିକେ ଯେତେବେଳେ ଫୁଟି ଆସିଲା, ତାହାକୁ ଏବେ ଘୋଡ଼ା ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକିନା ଆପଣ ଘୋଡ଼େଇବେ।
3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, କସ୍ତୁରୀ ମେଥି ସେଥିରେ ମୁଁ ଦେଇଦେଉଛି। କସ୍ତୁରୀ ମେଥିକି ଗୋଳେଇ ଦେବି। ଦେଇସାରିଲା ପରେ ଆଉ ଟିକେ ଯଦି ପାଣି ଆପଣଙ୍କର ଆବଶ୍ୟକ ହେଉଛି, ତାହେଲେ ପାଣି ଆପଣ ଗରମ ପାଣି ହିଁ ଦେବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ତାକୁ ପୁଣି ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଭଲସେ ହେଇଗଲାଣି ପଣସ କଠା ତରକାରୀ। ତ ଏଥିରେ ମୁଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରିକିନା ରଖିଥିଲି, ତାକୁ ଏଥିରେ ମୁଁ ଏବେ ଦେଇଦେଉଛି। ତ ଏବେ ତାକୁ ଭଲସେ ମୁଁ ଗୋଳେଇ ଦେଲି। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେବେ। ଯଦି କମ୍ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ କମ୍ ପାଣି ଦେବେ। ରୁଟି କିମ୍ବା ଗରମ ଭାତ ସହିତ ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇକି ଗୋଟେ ଜାଗାକୁ ଏବେ କାଢ଼ି ଦେଉଛି। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ।